ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭକାମନା। ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆଜି ଆମେ ଆରମ୍ଭ କରିବା। ଆମ ପୂଜା ଘରେ ଆମେ ଯେଉଁ ଘଣ୍ଟି ବ୍ୟବହାର କରୁଛେ, ତାହାକୁ କାହିଁକି ଆମେ ବ୍ୟବହାର କରୁଛେ, ଘଣ୍ଟି ବଜେଇବା କାହିଁକି ଏବଂ ଘଣ୍ଟି କେଉଁ ପ୍ରକାରର ଘଣ୍ଟି ଆମେ ପୂଜା ଘରେ ବଜେଇ ପାରିବା, ଆଉ ଘଣ୍ଟି ବଜେଇବାରେ ଆମକୁ କ'ଣ ସବୁ ଲାଭ ମିଳିଥାଏ ଏବଂ କ'ଣ ସବୁ ଦୋଷ ବି ମଧ୍ୟ ଦୂର ହୋଇଥାଏ ଘଣ୍ଟି ବଜାଇବା ଦ୍ୱାରା। ଆସନ୍ତୁ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଘଣ୍ଟି କାହିଁକି ଆମେ ପୂଜା ଘରେ ବଜେଇବା ଏବଂ କେଉଁ ପ୍ରକାର ଘଣ୍ଟି କେତେବେଳେ ଏବଂ କାହିଁକି ବଜାଯାଇଥାଏ। ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆମେ ପୂଜା ଘରେ ଘଣ୍ଟିଟିଏ ନିଶ୍ଚୟ ଭାବରେ ଆମେ ରଖିଛେ। ଘଣ୍ଟି କେତେ ପ୍ରକାରର ହୋଇପାରେ ଆପଣଙ୍କର ଦେଖିଥିବେ, କିଏ ଗରୁଡ଼ ବସିଥିବା, ଉପରେ ଗରୁଡ଼ ମହାରାଜ ଥିବେ, ସେ ଘଣ୍ଟି ରହିଥିବ। କେଉଁଠି ଚକ୍ର ଚିହ୍ନ ରହିଥିବ, ଘଣ୍ଟିର ଉପର ଅଂଶଟି ଚକ୍ର ଅଂଶ ଚିହ୍ନ ରହିଥିବ, ସେଇ ଘଣ୍ଟି ବି ଆମେ ରଖିଛେ। ତା ସହିତ ବି ଆମର ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ରଖିଛେ। କିନ୍ତୁ ପୂଜା ଘରରେ ପୂଜା କରିବା ବେଳରେ ଆମକୁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଲୋଡ଼ା ହେଇଥାଏ। ଯେପରିକି ପୂଜା ବାସନ ହଉ, ଶଙ୍ଖଟିଏ ହଉ, ଘଣ୍ଟି ହଉ, ସବୁ ପ୍ରକାରର ଜିନିଷ ପୂଜା ଘରେ ନ ରହିଲେ ପୂଜା ଆମର ସଫଳ ହୋଇନଥାଏ ଏବଂ ପୂଜା କରିବାରେ ବି ମଧ୍ୟ ମନ ଲାଗିନଥାଏ। ପ୍ରତ୍ୟେକ ଜିନିଷ ଗୁଡ଼ିକର ନିହାତି ଦରକାର ହୋଇଥାଏ। ଠିକ୍ ଆମେ ପୂଜା କଲାବେଳେ ଯେପରିକି ଆମେ ଧୂପକାଠିଟିଏ ଲଗେଇବା, ଧୂପକାଠି ଷ୍ଟାଣ୍ଡଟିଏ ରହିଥିବ, ପିତ୍ତଳର ଧୂପକାଠି ଷ୍ଟାଣ୍ଡଟିଏ ରହିଥିବ। ଭୋଗ ଠାକୁରଙ୍କୁ ଲଗେଇବା, ଛୋଟିଆ ଛୋଟିଆ ପିତ୍ତଳର ଗିନା ରହିଥିବ ବା ଥାଳିଆ ରହିଥିବ। ସେହିପରି ଘଣ୍ଟିଟିଏ ମଧ୍ୟ ଆମେ ଆଳତି କରେ କିମ୍ବା ଆରତି କରେ। ପୂଜା ବେଳରେ ଆମେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରୁଛେ ବା ଆମେ ଯେମିତି ଦୀପଟିଏ ପ୍ରଜ୍ୱଳନ କରୁଛେ ଠାକୁରଙ୍କ ପାଖରେ ପୂଜାରେ, ସେମିତି ଘଣ୍ଟିଟି ବି ମଧ୍ୟ ନିହାତି ଦରକାର। ତାଙ୍କୁ ଆରତି କଲାବେଳେ ଘଣ୍ଟି ବଜେଇ ଆମେ ପୂଜା କରିଥାଉ। ଭୋଗ ଲଗାଇଲା ବେଳେ ଘଣ୍ଟି ବଜେଇ ଆମେ ଭୋଗ ବାଢ଼ି ଭୋଗ ତାଙ୍କୁ ଅର୍ପଣ କରିଥାଉ। ସବୁ ଜାଗାରେ ଆମର ପୂଜା ଯେତେବେଳେ ଆମେ କରୁଛେ, ଧୂପ ଦୀପ ନୈବେଦ୍ୟରେ ଠାକୁରଙ୍କୁ ପୂଜା କରୁଛେ, ସେତିକିବେଳେ ଆମର ବି ଘଣ୍ଟିଟି ବି ନିହାତି ଭାବରେ ଦରକାର। ତେଣୁ ପୂଜା ଘରରେ କେଉଁ ପ୍ରକାରର ଆମେ ଘଣ୍ଟି ରଖିବା, କିପରି ବଜେଇବା, ଆସନ୍ତୁ ଏ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆମେ ପୂଜା ସମୟରେ ଆମକୁ କେତେ ଗୁଡ଼ିଏ ନୀତି ନିୟମ ମାନି ପୂଜା କରିବାକୁ ପଡ଼ିଥାଏ। ଠାକୁର ଘରେ ପୂଜା କଲାବେଳେ ଆମର ଯେମିତି ଧୂପ ଦୀପ ନୈବେଦ୍ୟ ଲଗେଇବା, ସେମିତି ଶାସ୍ତ୍ର ଅନୁସାରେ ମଧ୍ୟ ରହିଛି, ପୂଜା କଲାବେଳେ ବା ଭୋଗ ବାଢ଼ିଲା ବେଳେ ଘଣ୍ଟିଟିଏ ନିହାତି ଜରୁରୀ ହୋଇଥାଏ। ତେଣୁ ପୂଜା କରିବା ପୂର୍ବରୁ ଆମେ ଶାସ୍ତ୍ର ଅନୁସାରେ ଆମର ପୂଜା ପଦ୍ଧତି ସ୍ଥିରୀକୃତ ହୋଇଛି, ଆମେ ସେହି ପୂଜା ପଦ୍ଧତିକୁ ଅନୁସରଣ କରିବା। ତେଣୁ ପୂଜା କରିବା ପୂର୍ବରୁ ଏଇସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା, କାହିଁକିନା ଏଇସବୁ ପଦ୍ଧତି ବା ଶାସ୍ତ୍ର ଅନୁସାରେ ଯାହା ନିୟମ ରହିଛି ତାହାକୁ ଅନୁସରଣ କଲେ ଆମ ପୂଜା ଠାକୁରଙ୍କର ଗ୍ରହଣଯୋଗ୍ୟ ହୋଇଥାଏ। ଏବଂ କେତେ ଗୁଡ଼ିଏ ଛୋଟ ଛୋଟ କଥା ବା ନୀତି ନିୟମ ରହିଛି, ତାହାକୁ ଯଦି ଆମେ ପୂଜା ବେଳେ ସେ ପ୍ରତି ଧ୍ୟାନ ଦେବା ଆଉ ଏବଂ ସେଇ ପଦ୍ଧତି ଗୁଡ଼ିକୁ ବା ନିୟମ ଗୁଡ଼ିକୁ ଆମେ ମାନିକରି ଯଦି ଠାକୁରଙ୍କୁ ପୂଜା କରିବା, ତା ଠାକୁର ପ୍ରସନ୍ନ ହୋଇ ଆମକୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ପ୍ରଥମେ ଆମେ ଜାଣିବା କାହିଁକି ଆମେ ପୂଜା ଘରେ ହାତ ଘଣ୍ଟି ରଖିବା। ଶାସ୍ତ୍ର ଅନୁସାରେ ଯେଉଁ ଘରେ ହାତ ଘଣ୍ଟି ନାହିଁ କି ଶଙ୍ଖ ନାହିଁ, ସେ ଘରେ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁ ବାସ କରନ୍ତି ନାହିଁ। ତେଣୁ ଆମେ ପୂଜା ଘରେ ଘଣ୍ଟି ଶଙ୍ଖ ନିହାତି ପକ୍ଷେ ରଖିବା। ଘଣ୍ଟି ଏବଂ ଶଙ୍ଖ ରଖିଲେ ଘର ପାଇଁ ଏବଂ ଆପଣ ପାଇଁ ଶୁଭ ହୋଇଥାଏ। ଏଥର ଆମେ ଜାଣିବା କେଉଁ ପ୍ରକାରର ଘଣ୍ଟି ପୂଜା ଘରେ ରଖିବା ଏବଂ ପୂଜା କରିଲା ବେଳେ ଆମେ ତାହାକୁ ବଜାଇବା। ବାହାରେ ବହୁ ପ୍ରକାରର ଘଣ୍ଟି ମିଳୁଛି ବା ବଜାରରେ ବିଭିନ୍ନ ପ୍ରକାରର ଘଣ୍ଟି ମଧ୍ୟ ଉପଲବ୍ଧ ହେଉଛି। ଘଣ୍ଟିର ଉପରି ଭାଗରେ ବା ଉପରି ଅଂଶରେ ଯଦି ଆମର ଗରୁଡ଼ ମହାରାଜ ରହିଛନ୍ତି, ହନୁମାନଜୀ, ଗଣେଶ ମହାରାଜ ଏବଂ ସର୍ପ ବି ମଧ୍ୟ ମୂର୍ତ୍ତି ରହିଥିବାର ବି ଘଣ୍ଟି ରହିଛି। ବିଭିନ୍ନ ପ୍ରକାରର ଘଣ୍ଟି ରହିଛି। ତେଣୁ ଘର ପାଇଁ ଆମେ କେଉଁ ଘଣ୍ଟି ରଖିଲେ ଶୁଭ ହେବ? ଆପଣ ଦେଖନ୍ତୁ, ଯେଉଁ ଘଣ୍ଟିରେ ଉପର ଅଂଶରେ ଗରୁଡ଼ ମହାରାଜ ବସିଛନ୍ତି କିମ୍ବା ସୁଦର୍ଶନ ଚକ୍ର ଚିହ୍ନ ରହିଛି, ସେଇ ଘଣ୍ଟି ଆପଣ ପୂଜା ଘରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ଏବଂ ଏହା ପୂଜା ସମୟରେ ବଜେଇଲେ ଠାକୁର ଏହାକୁ ଶୁଣି ପ୍ରସନ୍ନ ହୋଇଥାନ୍ତି।
ଏବେ ଆମେ ଜାଣିବା ଠାକୁର ଘରେ ଆମେ ଘଣ୍ଟି କେଉଁ ସମୟରେ ବଜେଇବା। ଯେତେବେଳେ ଆମ ଠାକୁରମାନଙ୍କର ସେବା କରିବା, ସେମାନଙ୍କୁ ଗାଧେଇ ଦେବା, ସେମାନଙ୍କୁ ଧୂପ ଦୀପ ଅର୍ପଣ କରିବା ଏବଂ ଭୋଗ ଲଗେଇବା, ଏହି ସମୟମାନଙ୍କରେ ଘଣ୍ଟି ବଜାଇବେ। ବିଶେଷ କରି ଆପଣ ଯେତେବେଳେ ଠାକୁରଙ୍କ ପାଖରେ ଆରତି କରୁଛନ୍ତି ବା ସାରା ଘର ଯାକ ବୁଲିକିରି ଆପଣ ଦୀପ ବୁଲଉଛନ୍ତି, ପ୍ରତ୍ୟେକ ଘର ବା ଆମର ସବୁ ରୁମ୍ର ଦୁଆର ମୁହଁରେ ପହଞ୍ଚିକିରି ଘଣ୍ଟି ବଜେଇକିରି ଆପଣ ଦୀପ ବୁଲେଇବେ। ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ବି ମଧ୍ୟ ଦୀପ ଆପଣ ବୁଲେଇ ପୁଣି ଠାକୁର ଘରକୁ ନିଅନ୍ତି ଏବଂ ମା ବୃନ୍ଦାବତୀଙ୍କ ପାଖକୁ ମଧ୍ୟ ଦୀପ ଦେବାକୁ ଯାଆନ୍ତି। ଏଇସବୁ ସମୟ ଗୁଡ଼ିକରେ ଆପଣ ଘଣ୍ଟି ବଜେଇକିରି ଠାକୁରଙ୍କୁ ଆରତି କରନ୍ତୁ ବା ଦୀପ ପ୍ରଜ୍ୱଳନ କରି ଦୀପ ଅର୍ପଣ କରନ୍ତୁ। ଘଣ୍ଟି ବଜାଇଲେ କ'ଣ ଆମକୁ ଫଳ ମିଳିଥାଏ ବା କ'ଣ ଫାଇଦା ହେଇଥାଏ? ଦେଖନ୍ତୁ, ଆପଣ ପୂଜା ଘରେ ଯେତେବେଳେ ଘଣ୍ଟି ବଜାଉଛନ୍ତି, ସେ ଘଣ୍ଟିର ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଶୁଭୁଥିବ, ସେଇ ପର୍ଯ୍ୟନ୍ତ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଘରମାନଙ୍କରେ ବା ଯେଉଁ ପର୍ଯ୍ୟନ୍ତ ଏଇ ଶବ୍ଦ ଯାଉଥିବ, ସେଇ ଏରିଆ ଭିତରେ ଏଇସବୁ ନଷ୍ଟ ଶକ୍ତି ଗୁଡ଼ିକ ରୁହନ୍ତି ନାହିଁ। ଭୂତ, ପ୍ରେତ, ରାକ୍ଷସ, ଦାନବ ଏସବୁ ରୁହନ୍ତି ନାହିଁ। ସେମାନେ ଘଣ୍ଟି ଶବ୍ଦ ସମ୍ଭାଳି ପାରନ୍ତି ନାହିଁ। ତେଣୁ ସେମାନେ ଯେଉଁ ପର୍ଯ୍ୟନ୍ତ ଘଣ୍ଟିର ଶବ୍ଦ ଯାଉଥିବ, ସେଇ ଏରିଆ ଭିତରେ ସେମାନେ ରୁହନ୍ତି ନାହିଁ। କେବଳ ଭଗବାନଙ୍କୁ ଏଇ ଘଣ୍ଟି ଶବ୍ଦ ଶୁଭାଯାଇଥାଏ ଏବଂ ଯାହା ବି ଆପଣ ସେ ସମୟରେ ମନ୍ତ୍ର ଉଚ୍ଚାରଣ କରୁଥିବେ, ସେ ମନ୍ତ୍ର ବି ମଧ୍ୟ ଦେବତାମାନଙ୍କୁ ଶୁଣାଯାଇଥାଏ, ଯାହାଦ୍ୱାରା ଦେବତାମାନଙ୍କର ଆମ ଘରକୁ ବା ଆମ ପୂଜାକୁ ଆଗମନ ହୋଇଥାଏ। ଘଣ୍ଟି ବଜାଇବା ଦ୍ୱାରା ସମଗ୍ର ବିଶ୍ୱ ପାଇଁ ଏହା କଲ୍ୟାଣକାରକ ହୋଇଥାଏ ଏବଂ ମଙ୍ଗଳକାରକ ମଧ୍ୟ ହୋଇଥାଏ। ଏହି ଘଣ୍ଟି ବଜାଇବା ଶବ୍ଦରେ ସମସ୍ତ ପ୍ରକାରର ରୋଗ, ଶୋକ, ଭୟ ମଧ୍ୟ ଦୂର ହୋଇଥାଏ। ପୂଜା ସମୟରେ ହାତ ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ଆପଣମାନେ ଜାଣିଥିବେ, କଥା କଥାରେ ବି କୁହାଯାଏ, ଯଦି ଆପଣ କୌଣସି ଜିନିଷ ଭାବୁଛନ୍ତି ବା କୌଣସି ଗୋଟେ ଜିନିଷ ଆପଣ କରିବାକୁ ଯାଉଛନ୍ତି, କିନ୍ତୁ ମନରେ ଭାବୁଛନ୍ତି କେମିତି କରିବି, କ'ଣ କରିବି, ସତରେ ଏଇ ଯେଉଁ ଜିନିଷଟା ମୁଁ ଚିନ୍ତା କରୁଛି, ମୁଁ ଏଥିରେ ସଫଳ ହେବି ନା ନାହିଁ। ଆଜି ମୁଁ ଚାକିରି ପାଇଁ ହେଉ ବା ବ୍ୟବସାୟ ପାଇଁ ହେଉ, ଯେଉଁଥିପାଇଁ ବି ଆପଣ ଗୋଟେ ସେଇ ଜିନିଷ ପ୍ରତି ଆପଣ ଚିନ୍ତାରେ ରହିଛନ୍ତି ବା ଭାବୁଛନ୍ତି, ସେଇ ସମୟରେ ଯଦି ମନ୍ଦିରର ଘଣ୍ଟି ବାଜୁ କିମ୍ବା ଘର ମନ୍ଦିର ବା ପୂଜା ଘରର ଘଣ୍ଟି ବାଜିବା ଶବ୍ଦ ଯଦି ଆପଣଙ୍କ କାନରେ ପଡ଼େ, ସମସ୍ତେ କୁହନ୍ତି ସେ ଯେଉଁ ଜିନିଷ ଆପଣ ସେଇ ସମୟରେ ଭାବୁଛନ୍ତି ବା କରିବାକୁ ଯାଉଛନ୍ତି, ତାହା ସଫଳ ହୋଇଥାଏ। ତେଣୁ ଘଣ୍ଟି ମନ୍ଦିରରେ ବାଜିକି ଶୁଭିବା ହେଉ ବା ପୂଜା ଘରରେ ବାଜିକି ଘଣ୍ଟି ଶବ୍ଦ ଶୁଣିଲେ, ଆପଣ ସକାଳୁ ଉଠୁଛନ୍ତି, ଆପଣ ଯଦି ଉଠିଲା ବେଳରେ ମନ୍ଦିରର ବା ପୂଜା ଘରର ଘଣ୍ଟି ଶବ୍ଦ ଆପଣ ଶୁଣୁଛନ୍ତି, ତାହା ଆପଣ ଦିନଟି ପାଇଁ ବହୁ ଶୁଭକାରକ ହୋଇଥାଏ। ସେ ଦିନ ବହୁ ଶୁଭରେ ବା ଭଲରେ ଆପଣଙ୍କର କଟିଥାଏ। ସେମିତି ଆପଣ ଯଦି ଶଙ୍ଖ ଶବ୍ଦ ଶୁଣୁଛନ୍ତି, ସକାଳୁ ଉଠିଲା ବେଳେ ଆପଣ ଶଙ୍ଖ ଶବ୍ଦ ଶୁଣୁଛନ୍ତି ବା ସନ୍ଧ୍ୟା କାଳରେ ଯଦି ଶଙ୍ଖ ବାଜିବା ଶବ୍ଦ ଆପଣଙ୍କ କାନରେ ପଡ଼ୁଛି, ତାହା ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭକାରକ ହୋଇଥାଏ। ସେମିତି ମନ୍ଦିରରେ ଆମର ବା ପୂଜା ଘରରେ ପୂଜା ବେଳରେ ଆମେ ହାତ ଘଣ୍ଟି ରଖିବା ବା ବଜେଇବା ନିହାତି ଆବଶ୍ୟକ। ଘଣ୍ଟି ବଜାଇଲା ବେଳେ ଆପଣ କିପରି ଘଣ୍ଟିକୁ ଧାରଣ କରିବେ? ଘଣ୍ଟିଟିକୁ ଆପଣ ବାମ ହାତରେ ସମସ୍ତେ ଧରିକିରି ବଜେଇଥାନ୍ତି, କାହିଁକିନା ଡାହାଣ ହାତରେ ଆମେ ଦୀପ ଦେଉଛେ କି ଭୋଗ ଦେଉଛେ କି ପାଣି ଛଡ଼ଉଛେ, ଯାହା ବି ଆମେ ସେଇ ସମୟରେ ପୂଜା କର୍ମ କରୁଛେ, ଆମେ ଦକ୍ଷିଣ ହସ୍ତରେ କରୁଛେ। ସେପରି ବାଁ ହସ୍ତରେ ଆମେ ଘଣ୍ଟିଟି ବଜାଉଛେ। ତେଣୁ ଘଣ୍ଟିଟିକି ଆମେ କିପରି ଧରିବା? ଆମର ଯେଉଁ କନିଷ୍ଠ ଏବଂ ଅନାମିକା ଅଙ୍ଗୁଳି ଅଛି, ଏଇ ଦୁଇଟିକି ଅଙ୍ଗୁଳି ଆପଣ ଘଣ୍ଟିରେ ଲଗେଇବେ ନାହିଁ। ଘଣ୍ଟିଟିକି ବାକି ଯେଉଁ ମଧ୍ୟମ ଆଙ୍ଗୁଳି ବା ଆମର ବୁଢ଼ା ଆଙ୍ଗୁଳି, ଏଇ ତିନୋଟି ଯେଉଁ ଆଙ୍ଗୁଠି ରହିଛି, ସେ ମଧ୍ୟମ ଆଙ୍ଗୁଳି ସାହାଯ୍ୟରେ ଆପଣ ଘଣ୍ଟିଟି ଧରିବେ। ଅନାମିକା ଏବଂ କନିଷ୍ଠ ଆଙ୍ଗୁଳି ଯେପରି ଘଣ୍ଟିକି ସ୍ପର୍ଶ ନ କରେ, ଆପଣ ସେଇ ହିସାବରେ ଘଣ୍ଟିଟିକି ରଖିକି ବଜେଇବେ। ଶ୍ଲୋକରେ କୁହାଯାଇଛି, ମଧ୍ୟମ ଅଙ୍ଗୁଳି ଦ୍ୱୟଣଃ ଘଣ୍ଟା ଧ୍ୱନି କୁର୍ଯାତ୍। ତେଣୁ ଆମେ ମଧ୍ୟମ ଆଙ୍ଗୁଳି ଦୁଇଟି ମାଧ୍ୟମରେ ଆମେ ଘଣ୍ଟିଟି ଧରି ବଜେଇବା। କନିଷ୍ଠା ଏବଂ ଅନାମିକା ଆଙ୍ଗୁଳି ଯେପରି ଘଣ୍ଟିକୁ ଆମର ସ୍ପର୍ଶ ନ କରେ। ଭଗବାନ ଶ୍ରୀହରି ବିଷ୍ଣୁ କହିଛନ୍ତି ଯେ ଯେଉଁ ଭକ୍ତ ପୂଜା ସମୟରେ ଘଣ୍ଟି ବଜେଇ କରି ମୋର ପୂଜା ଅର୍ଚ୍ଚନା କରେ, ମୋର ଏବଂ ସ୍ତୁତି କରେ ବା ଭଜନ ଗାନ କରେ, ସେ ଭକ୍ତ ମୋର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ତା'ର ଶେଷ ସମୟରେ ବା ଯେତେବେଳେ ସେ ମୃତ୍ୟୁଲୋକ ପ୍ରାପ୍ତ ହୋଇଥାଏ, ସେ ମୋର ଧାମକୁ ଗମନ କରେ, ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ତେଣୁ ପୂଜା ସମୟରେ ଆପଣମାନେ ନିହାତି ଭାବରେ ପୂଜା କରିବା ସମୟରେ ତାଙ୍କର ଠାକୁରଙ୍କର ସେବା ନୀତି କଲାବେଳେ, ସ୍ନାନ ନୀତି ହେଉ, ଭୋଗ ହେଉ, ତାଙ୍କୁ ବସ୍ତ୍ର ପିନ୍ଧାଇବା ବେଳରେ, ଆଳତି କରିବା ବେଳରେ, ଏସବୁ ସମୟରେ ଆପଣ ନିଶ୍ଚିତ ରୂପେ ଘଣ୍ଟି ବଜାଇକରି ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ତଥା ଆପଣଙ୍କ ପରିବାରର ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଘଣ୍ଟି ବଜାଇକରି ଠାକୁରଙ୍କୁ ପୂଜା କରନ୍ତୁ। ତାଙ୍କୁ ଆରତି କରିବା ସମୟରେ ନିହାତି ପାଖରେ ଆପଣ ସବୁଦିନ ଘଣ୍ଟି ବଜାଇକରି ପୂଜା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଆପଣମାନେ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇଥିବ, ହୋଇପାରିବ।
ମୋର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରୁ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।